14 ଦିନ ହେବ ପିତୃଦେବ ତାଙ୍କର ଇହଲୀଳା ପରିତ୍ୟାଗ କରି ଆଜ୍ଞା ପରଲୋକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କରି ମାଧ୍ୟମରେ ନାମ ସଂକୀର୍ତ୍ତନର ଆୟୋଜନ।
ଆଚ୍ଛା ଆଚ୍ଛା।
ଏଇଠି ଗୋଟିଏ ଭକ୍ତ ସେଇ ଜଗନ୍ନାଥଙ୍କୁ ଡାକୁଛି କିପରି?
ଓହୋ କିପରି ଡାକିଲେ?
ଆଉ କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ସୁନା ଠାକୁର ସୁନା ସଂସାରକୁ,
ସୁନା ଠାକୁର ସୁନା ସଂସାର,
ସୁନା କଲୁ
କାହିଁ ପାଇଁ, କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ସୁନା ସଂସାର, ସୁନା ଠାକୁର ସୁନା ସଂସାର, ସୁନା କଲୁ କାହିଁ ପାଇଁ, କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ଆଜ୍ଞା, ତାପରେ ଭକ୍ତ କହୁଛି କିପରି?
କଣ କହିଲେ?
ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ।
ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମତେ ତୋ ଲୁହ ପେଇ।
ନୀଳା ତଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ।
ନୀଳା ତଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ।
ମୋ ସୁଖ ତୋ ଦେହ
ସହିଲା ନାହିଁ, କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ସୁନା ଠାକୁର ସୁନା ସଂସାରକୁ,
ସୁନା ଠାକୁର ସୁନା ସଂସାର,
ସୁନା କଲୁ କାହିଁ ପାଇଁ,
କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ଆଜ୍ଞା।
ସୁରସ ଭକ୍ତ କହୁଛି କିପରି? ତୁ ହସୁଛୁ ରେ ସେ ନୀଳା ତଳେ, ମୁଁ ଭାସୁଛି ରେ ଏ ଭବ ଜଳରେ।
ତୁ ହସୁଛୁ ରେ ସେ ନୀଳା ତଳେ, ମୁଁ ଭାସୁଛି ରେ ଏ ଭବ ଜଳେ।
କରିଥିଲି ତୋତେ ଆଶ, କଲୁ ମୋର ସର୍ବନାଶ।
କରିଥିଲି ତୋତେ ଆଶ, କଲୁ ମୋର ସର୍ବନାଶ।
ମୋ ହସ ତୋ ଦେହ
ସହିଲା ନାହିଁ,
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।